ଆଜି ନିଶ୍ଚନ୍ତକୋଇଲି ବ୍ଲକ ସାନ୍ତପୁର ଗ୍ରାମ ପଞ୍ଚାୟତରେ ବି.ଜେ.ଡିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦଯାତ୍ରାକୁ ଶୁଭାରମ୍ଭ କରିବା ସହିତ ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ କରିଥିଲେ ଓ ତତ୍ସହିତ ବକ୍ରେଶ୍ୱର ମହାଦେବ ପୀଠରେ ଏକ କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ବିଧାୟକ କର୍ମୀମାନଙ୍କୁ ଯାହା କହି
ଯେଭଳି ଭାବେ ଆପଣ ଦେଖିପାରୁଥିବେ, ଜନସାଧାରଣଙ୍କ ଭିତରେ ଯେଭଳି ଭାବେ ଉତ୍ସାହ ଉଦ୍ଦୀପନା ଭରି ରହିଛି, ବିଜୁ ଜନତା ଦଳର ତଥା ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ରହିଛି। ଆଜି ଆମେ ପ୍ରାୟ ଦେଖିବାକୁ ଗଲେ ନିର୍ବାଚନ ପରେ ଆଜି ପ୍ରାୟ ସମସ୍ତେ ଆଜି ଏକାଠି ହେଇକି ପୁଣି ଆଉ ଥରେ ଯଦି ବଡ଼ ଧରଣର ସଭା ବା ରାଲି କୁହାଯାଏ, ଆଜି ଆରମ୍ଭ ହେଇଛି। ସ୍ୱତଃସ୍ଫୂର୍ତ୍ତ ଭାବେ ଲୋକମାନେ ଆସୁଛନ୍ତି ଏବଂ ସମସ୍ତେ ଯେଉଁଭଳି ଭାବେ ଆଶା ପ୍ରକାଶ କରିଥିଲେ ନିର୍ବାଚନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଯେଉଁ ଆଶୀର୍ବାଦ କରିଛନ୍ତି, ପ୍ରତ୍ୟେକଟି କାର୍ଯ୍ୟକ୍ରମ ଜନସାଧାରଣଙ୍କ ଆମ ଉପରେ ଦାୟିତ୍ୱ ରହିଛି, ସେଗୁଡ଼ିକ କିଭଳି ଭାବେ ଲୋକମାନେ
ଏହି କାର୍ଯ୍ୟକ୍ରମରେ 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସୁଭଦ୍ରା ଦାସ, ସାଂସଦଙ୍କ ପ୍ରତିନିଧି ମିଲନ ଭୂୟାଁ, ବିଧାୟକଙ୍କ ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁଙ୍କ ସମେତ 14ଟି ପଞ୍ଚାୟତର ବି.ଜେ.ଡି ସଭାପତି ଓ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସାନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟଲକ୍ଷ୍ମୀ ମୁଦୁଲି ଓ ତାଙ୍କ ପ୍ରତିନିଧି ନୃସିଂହଚରଣ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଚାରୁ ରୂପେ ଅନୁଷ୍ଠିତ କରାଯାଇଛି। ଏଥିରେ ପଞ୍ଚାୟତର ସମସ୍ତ ବି.ଜେ.ଡି ନେତୃମଣ୍ଡଳୀ, କର୍ମୀ ଓ ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ନିଶ୍ଚନ୍ତକୋଇଲିରୁ କ୍ୟାମେରା ପର୍ସନ ତାପସଙ୍କ ସହ ଜାନକୀ ବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।
ପଦଯାତ୍ରା।